ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିଥିଲି ସୁନ୍ଦର ଟିପ୍ସଟିଏ, ଯେ କି ଝାଡ଼ୁ ବିଷୟରେ। ଝାଡ଼ୁ ହେଲା ଗୃହର ଲକ୍ଷ୍ମୀ ଏବଂ ଗୃହର ସମସ୍ତ ପୁନତିକୁ ମଧ୍ୟ ସିଏ ଦୂରେଇ ଦିଅନ୍ତି। ଅଳିଆ ଆବର୍ଜନା ବିଭିନ୍ନ ପ୍ରକାର ଜିନିଷକୁ ସଫା କରନ୍ତି। କିନ୍ତୁ ମନେ ରଖିଥାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗାଁ ଗଣ୍ଡାରେ ଆଗକାଳ ଲୋକମାନେ ବୁଢ଼ାବୁଢ଼ୀ ଏବେ ବି ସୁଦ୍ଧା କରୁଛନ୍ତି। ଏବେ ବି ପ୍ରାୟ ବ୍ରାହ୍ମଣମାନଙ୍କର ଘରେ ତ ଅଛି, ପ୍ରାୟ ସମସ୍ତମାନଙ୍କ ଘରେ ମଧ୍ୟ। ଆଜିକାଲି ଯେଉଁ ଫ୍ଲାଟ୍ ରହିଲେଣି, ସେମାନେ ତାଙ୍କ ସଭ୍ୟତାକୁ ନଷ୍ଟ କରିସାରିଲେଣି। କିନ୍ତୁ ଯେଉଁମାନେ ଗାଁ ଗଣ୍ଡାରେ ଅଛନ୍ତି, ତାଙ୍କ ସଭ୍ୟତାକୁ ଆଜ୍ଞା କେବେ ବି ନଷ୍ଟ କରିନାହାନ୍ତି। ଏଥିନିମିତ୍ତ ସେମାନେ ଦୀର୍ଘଜୀବୀ ଏବଂ ଅଳ୍ପ ମିଳୁ, ସେଥିରେ ବହୁତ ଯଥେଷ୍ଟ ଶାନ୍ତିରେ ଅଛନ୍ତି। କିନ୍ତୁ ଯେଉଁମାନେ ବିଦେଶରେ ରହୁଛନ୍ତି, ଅଧିକ ରୋଜଗାର କରୁଛନ୍ତି, ଅଧିକ ରୋଗ, ଅଧିକ ସମସ୍ୟା, ଶାନ୍ତି ନାହିଁ। ହସ୍ପିଟାଲରେ ପଇସା ଖର୍ଚ୍ଚ ଯିବ, ବାରମ୍ବାର ହସ୍ପିଟାଲ। ଇଏ ପୁଅ ଲୁଟି ନେଇଗଲାଣି ତ ସିଏ ହସ୍ପିଟାଲ ଗଲାଣି, ସିଏ କ'ଣ କଲାଣି ତ ଇଏ କ'ଣ କରିଗଲାଣି। ଏହାର ସମସ୍ୟା, ଏହାର କ'ଣ କାରଣ? ଏ ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ କ'ଣ କ'ଣ ସମସ୍ୟା ଅଛି? ପରିବାରରେ ସୁଖ ଜାଗାରେ ଦୁଃଖ, କଷ୍ଟ, ଏକ ଅନ୍ୟ ଜଣ ଭିତରେ କି ବୁଝାମଣା ତ୍ରୁଟି ଏବଂ ନିଜ ଇଚ୍ଛାରେ ଚାଲିଛନ୍ତି, ବୁଦ୍ଧି ଶୂନ୍ୟତା, ହାଇ ଏଜୁକେଟେଡ ପିଲା ବହୁତ ଭଲ ପାଠ ପଢୁଛନ୍ତି, କିନ୍ତୁ ସଂସ୍କାର ବିହୀନ। ନିଜର କୁଳଦେବୀ ତ କୁଳ ଦେବତାଙ୍କ ନାଁ ଜାଣିନାହାନ୍ତି, ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାଁ ଜାଣିନାହାନ୍ତି, ନିଜର ଗ୍ରାମ ଦେବତୀ ମା ଗ୍ରାମ ଦେବତୀଙ୍କ ନାଁ ଆଜ୍ଞା ଜାଣନ୍ତି। ଏମିତି କିଛି ବହୁତ ଲୋକ ମାନେ ମୋର ବିଭିନ୍ନ ସ୍ଥାନରେ, ଅଲ୍ ଓଭର ଇଣ୍ଡିଆରେ ବିଭିନ୍ନ ପ୍ରକାର ସ୍ଥାନରେ ମୋର ଅଫିସ ଅଛି। ଯୋଉ ଯଜ୍ଞ ପୂଜା ପାଠ ଯୋଉ ଅଛି, ଆମେ ଯାଉ ସେ ସ୍ଥାନରେ ଯେତେବେଳେ ପଚରାଯାଏ ଯେ କି ଆପଣଙ୍କର ଗ୍ରାମ ଦେବତୀଙ୍କ ନାଁ କ'ଣ? ନା ଆଜ୍ଞା, ମୁଁ ଜାଣିନି। ସ୍ୱାମୀ କହୁଛି ମୁଁ ଗ୍ରାମ ଦେବତୀ ନାଁ ଜାଣିନି। ଯେ ସ୍ତ୍ରୀକି ପଚାରୁଛି, ଆଜ୍ଞା ଗ୍ରାମ ଦେବତୀ ନାଁ ଆପଣ ଜାଣିଛନ୍ତି କି? ନାଇଁ, ମୁଁ ବି ଜାଣିନି। ଆଉ ତ ମୁଁ ଏବେ ଗାଁକୁ ଫୋନ ଲଗାଉଛି, ସେ କହିବେ। କାରଣ ଦୁଃଖଦ ବିଷୟ ଏସବୁ। ଯୋଉ ବ୍ୟକ୍ତି ଗ୍ରାମର ଗ୍ରାମ ରକ୍ଷକାରିଣୀ, ତା ବିଷୟରେ ସେ ଜାଣିନି, ନା ଜାଣିନି, ତାହେଲେ ସେ ବ୍ୟକ୍ତିର ବ୍ୟକ୍ତିତ୍ୱତା କ'ଣ ଅଛି ଆଉ ତାଙ୍କ ପିଲାମାନେ କୋଉଭଳି ସଂସ୍କାର ହେବେ, ଆପଣ ବେଶ ରୂପରେ ଆପଣ ଜାଣିପାରୁଥିବେ ନିଶ୍ଚିତ ରୂପରେ। ଯୋଉ ବ୍ୟକ୍ତିମାନେ ଦେଖୁଛନ୍ତି, ଯଦି ନ ଜାଣିପାରୁଥିବେ ଏବଂ ନ ଜାଣିଥିବେ, ଆପଣଙ୍କୁ କଷ୍ଟ ଲାଗୁଥିବ ଏଇ ୱାର୍ଡଟା, ଚିନ୍ତା କରିବେ ଯେ ଗ୍ରାମର ରକ୍ଷକାରିଣୀ ସେ ହେଲା ଗ୍ରାମ ଦେବତୀ, ଗୃହର ରକ୍ଷକାରିଣୀ ବୃନ୍ଦାବତୀ ଏବଂ ପରିବାରର ସୁରକ୍ଷିତ ଯିଏ ରଖେ ସେ ହେଲେ ଇଷ୍ଟଦେବୀ, ଇଷ୍ଟ ଦେବତା। ତାହେଲେ ଏ ଯୋଉ ଦେବାଦେବୀ ମାନଙ୍କର କୃପା ପଡେ, କେମିତି କୃପା ପଡେ? ଆଗକାଳ ଲୋକ କହନ୍ତି, ମୁଁ ନିଜେ ଶୁଣିଛି, ଅନୁଭୂତି ମଧ୍ୟ ଏମିତି କିଛି ଛାୟା ଭଳି ଜଣା ପଡୁଛି, କିନ୍ତୁ ମୁଁ ଶୁଣିଛି କଣ କହନ୍ତି, ଦେବତା ମାନେ ଆଗରୁ ଯିବା ଆସିବା କରୁଥିଲେ, ଗ୍ରାମ ଦେବତୀ ମାନେ ଯାଆନ୍ତି। ଶାରଳାଙ୍କର ବହୁତ ବିଷୟରେ ମୋ ମାଙ୍କର କୃପା ମୋ ପାଖରେ, ମାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। କିନ୍ତୁ ବିଭିନ୍ନ ପ୍ରକାର ମାଙ୍କର ମଧ୍ୟ ମୁଁ ଜାଣିଛି, ଅନୁଭୂତି ଅଛି। ମାମୁଁ ଘରେ ଥିଲା ସମୟରେ ମୁଁ ନିଶ୍ଚିତ ଅନୁଭୂତି କରିଛି। କିନ୍ତୁ ଦେବାଦେବୀ ମାନେ ଦେଖା ଦିଅନ୍ତି। ସେଭଳି ଦିବ୍ୟ ପୁରୁଷ, ଦିବ୍ୟ ଭାବକ, ଦିବ୍ୟ ଚିନ୍ତନ ହେବା ଦରକାର। ତାହେଲେ ଆମେ ସବୁ ଛୋଟ ସମୟରେ, ପିଲାମାନଙ୍କ ଛୋଟ ସମୟରେ କିଛି ତ ଭାବନା, ଦିବ୍ୟ ହିଁ ଭାବନା ଥାଏ। ତାହେଲେ ସେତେବେଳେ ଲୋକମାନେ, ଯୋଉ ବଡ଼ ବଡ଼ ଲୋକମାନେ ଦେଖୁଥିଲେ ବା ଚିନ୍ତନ କରୁଥିଲେ ବା ଶ୍ରବଣ କରୁଥିଲେ ବା ଅନୁଭବ କରୁଥିଲେ, ସେମାନେ ଆକ୍ଚୁଆଲି ଦିବ୍ୟ ପୁରୁଷ ହେଇଥିବେ ନିଶ୍ଚିତ ରୂପରେ। ତାହେଲେ ସେ ସମୟରେ ଏସବୁ ଜିନିଷ କେମିତି ଚାଲୁଥିଲା ନା, ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଘରର କୂଳବଧୂମାନେ ବା ଯେଉଁମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ସେମାନେ କଣ କରନ୍ତି ନା ଗୋବର ପାଣି ପ୍ରଥମେ ଛିଞ୍ଚନ୍ତି। ଗୋବର ପାଣି ଛିଞ୍ଚିଲା ପରେ ଝାଡୁ ମାରନ୍ତି। ଚିନ୍ତା କଲେ କେତେ ବଡ଼ ଦୂର ଚିନ୍ତା ତାଙ୍କର ଥିଲା। ଆଉ ସେ ସ୍ଥାନରେ କେତେ ବାସନା, କେତେ ସୁନ୍ଦର, କେତେ ଆଦର, କେତେ ଆତ୍ମବିଶ୍ୱାସ, କେତେ ଆତ୍ମସୁନ୍ଦର ଚେତନା ଥିଲା। ପରିବାର ଭିତରେ 5 ଭାଇ, 4 ଭାଇ, 8 ଭାଇ, 10 ଭାଇ ଥିଲେ ବା ପରିବାର 10 ଜଣ, 20 ଜଣ, 15 ଜଣ ଥିଲେ, କିନ୍ତୁ ଏକାଗ୍ରତା ମନୋଭାବନା ଥିଲା। ଆଜି ଡେଟ୍ରେ ଯଦି ଘରକୁ ବାଇ ନ ଆସିଛି ଝାଡୁ ମାରିବା ପାଇଁ, ମାନେ କାମ କଲା ଲୋକ ଯିଏ ମହିଳା, ସେ ଯଦି କାମ କରିବାକୁ ସେ କେତେବେଳେ 8ଟାରେ ଆସିବ, କେତେବେଳେ 9ଟାରେ ଆସିବ, ସେ ଆସିଲେ ଝାଡୁ ମାରିବ। ଏ ମହାରାଜ ମହାରାଣୀ କେବେ ଝାଡୁ ମାରିବେ ନାହିଁ, କାରଣ ହାଇ ଏଜୁକେଟେଡ, କମ୍ପାନୀ ଯାଉଛନ୍ତି, ପଇସା ରୋଜଗାର କରୁଛନ୍ତି, କିନ୍ତୁ ଜାଣୁନାହାନ୍ତି ଆ ପରମୁହୂର୍ତ୍ତର ଷ୍ଟେଜଟା ଆପଣଙ୍କ ପାଇଁ କ'ଣ ଘଟିବ। ନିଶ୍ଚିତ ରୂପରେ ଆପଣ ଯଦି ଫ୍ଲାଟ୍ ରହୁଛନ୍ତି ବା ଗାଁ ଗଣ୍ଡା ରହୁଛନ୍ତି, ଯଦି ଗୋବର ଟିକେ ପାଉନାହାନ୍ତି, ଗୋବର ଘଷି ଘରେ ରଖନ୍ତୁ, ଟିକେ ପାଣିରେ ମିଶାଇ ଦିଅନ୍ତୁ, ଗୋମୂତ୍ର ଟିକେ ମିଶାନ୍ତୁ ଏବଂ ଯଦି ପାରୁଛନ୍ତି ଶ୍ରୀକର୍ପୂର ଟିକେ ମିଶାଇ ଦିଅନ୍ତୁ। ପାଣିକୁ ଟିକେ ଘର ଭିତରେ ଛିଞ୍ଚନ କରି ଝାଡ଼ୁ ମାରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆମେ ଘର ଭିତରେ ଝାଡ଼ୁ ମାରିବା ପୂର୍ବରୁ କିଛି ଗଙ୍ଗା ଜଳ, ଗୋମୂତ୍ର, ଗୋମୟ ଏବଂ ଶ୍ରୀକର୍ପୂର ଟିକେ ପକେଇ ଆମେ ପାଣିକୁ ଗୋଳେଇ ଘର ଭିତରେ ଛିଞ୍ଚି ତାପରେ ଝାଡ଼ୁ ମାରିଲେ ନିଶ୍ଚିତ ଆମ ଘର ଭିତରେ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ, ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 24 ଏପ୍ରିଲ 2024 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ପ୍ରତିପଦା ତିଥି, ସ୍ୱାତି ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 34 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 9 ମିନିଟ ଠାରୁ 11ଟା 45 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 31 ମିନିଟ ଠାରୁ ସନ୍ଧ୍ୟା 6ଟା 17 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 45 ମିନିଟ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବେ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ନୂତନ ବନ୍ଧୁ ମିତ୍ରର ଆଗମନ, ପାର୍ଟନରସିପରେ ସଫଳତା ଦେଖାଦେବ ଏବଂ ସ୍ୱାସ୍ଥ୍ୟର ମଧ୍ୟ ଉତ୍ତମ ରହିବ। ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀ ଭିତରେ ଅସନ୍ତୁଷ୍ଟତା କ୍ରିଏଟ୍ କରିବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky number 9, lucky colours, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, କିନ୍ତୁ ଯଥାର୍ଥ ଖର୍ଚ୍ଚ ହେବ। ଆଧ୍ୟାତ୍ମିକ ମାର୍ଗରେ ଖର୍ଚ୍ଚ ହେବ ବା ପରହିତ ପାଇଁ ଖର୍ଚ୍ଚ ହେବ ବା ନିଜର ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ସ୍ଥାନରେ ଖର୍ଚ୍ଚ ହେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆଜି କିଛି କର୍ଜ ନେବାର ଅଛି, ଆଜି ନେଇପାରିବେ, ସଫଳତା ମିଳିବ। ଆଜିର lucky number 6, lucky colours white, lucky direction south east. ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢିଆ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଖାଦ୍ୟପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରିବେ। ନୋ ଆର୍ଗୁମେଣ୍ଟସ୍, ଏନିବଡି, ପିସ୍ ରହିବା ବହୁତ ଆବଶ୍ୟକତା ଅଛି। ଆଜି lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ଆପଣଙ୍କ ପରିଶ୍ରମ ତା ସାର୍ଥକତା ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କୌଣସି ନୂତନ ଜବ୍ କରିବାକୁ ଚାହୁଁଛନ୍ତି ବା ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଦିଅନ୍ତୁ। କୌଣସି ନୂତନ ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ବହୁତ ଫାଇଦା ଅଛି, ସମ୍ମାନ ମଧ୍ୟ ମିଳିବ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନିଜର କମଜୋରିକୁ କୌଣସି ବ୍ୟକ୍ତିରେ ପ୍ରକାଶ କରିବା ଉଚିତ ନୁହେଁ। ନୋ ଆର୍ଗୁମେଣ୍ଟସ୍। ନିଜ କର୍ତ୍ତବ୍ୟ, ନିଜ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଈଶ୍ୱରଙ୍କର କୃପା ପଡ଼ିବ। ଧୈର୍ଯ୍ୟ ବହୁତ ଆବଶ୍ୟକ। ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ ଏକ ଉଚ୍ଚ କୋଟିର ଦେଖାଦେବ। ଦୂରଯାତ୍ରାରେ ସଫଳତା, ଆତ୍ମବିଶ୍ୱାସର ବୃଦ୍ଧି। ଦୂରଯାତ୍ରା, ମିଟିଂ ଯଦି ଆଟେଣ୍ଡ କରୁଛନ୍ତି, ଜବରଦସ୍ତ ସଫଳତା ଦେଖାଦେବ।
ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି, କ୍ରୋଧ, ଅହମ୍ଭାବୀ, ଇଗୋ ବିଲକୁଲ ରଖିବା ଉଚିତ ନୁହେଁ। ସାତ୍ୱିକତା ମନୋଭାବନା ରଖନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଆପଣଙ୍କର ବାଣୀରେ ଆଜି ଲକ୍ଷ୍ମୀ ବାସ କରିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ବହୁତ ଦିନ ଧରି କୌଣସି ମିତ୍ର ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ଆଜି ନିଶ୍ଚିତ ରୂପରେ ଆପଣଙ୍କ ସହିତ ସମ୍ପର୍କତା, ସୁସମ୍ପର୍କତା ରଖିବେ। ମନକୁ ସଦା ସର୍ବଦା ହସମୁଖ ରଖିବା ଆବଶ୍ୟକତା ଅଛି। ଯେତେ ଦୁଃଖ ଆସିଲେ ସୁଦ୍ଧା ସବୁ ପାଇଁ ଆନନ୍ଦିତ ହୁଅନ୍ତୁ। ନିଶ୍ଚିତ ଏହି ଆନନ୍ଦ ଆପଣଙ୍କ ପାଇଁ ବହୁତ ବଡ଼ କାରକ ବନିବ ସଫଳତାର। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଦୂରଯାତ୍ରା ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋରି ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି। କୌଣସି କାର୍ଯ୍ୟକୁ କରୁଛନ୍ତି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲେଇବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଟିକେ ସାବଧାନ। ଆଜିର lucky numbers, lucky number 9, lucky colours lucky direction south। Bhagabati କୃପାଳୁମୟୀ ମା ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଝଙ୍କଡ଼ ବାସିନୀ ଶାରଳା ଦେବୀଙ୍କ ନାମରେ ଦୀପଟି ଜାଳନ୍ତୁ, ଦେଖିବେ ସବୁ ଠିକ ହେଇଯିବ, ଦିନଟି ଭଲରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କୌଣସି ବେପାର ବାଣିଜ୍ୟ କରୁଛନ୍ତି, କୌଣସି ବି କାର୍ଯ୍ୟ କରୁଛନ୍ତି, ବହୁତ ବଢ଼ିଆ ରହିବ ଏବଂ ଅର୍ଥର ଆଗମନ ଅଛି। ବାଣୀର ମଧ୍ୟ ମଧୁରତା ଦେଖାଦେବ। ଆପଣଙ୍କର ବିଦ୍ୟା, ଆପଣଙ୍କର ବାଣୀ, ଆପଣଙ୍କର ନିଷ୍ଠାବାନ, ଆପଣଙ୍କର ପବିତ୍ରବାନ, ଆପଣଙ୍କର ଆଚାର ବିଚାର ଆପଣଙ୍କୁ ବହୁତ ଅର୍ଥନୈତିକ କ୍ଷେତ୍ରରେ ଲାଭ ଦେବ, ସମ୍ମାନ ଦେବ, ପଦ ମଧ୍ୟ ଦେବ ଏବଂ ଐଶ୍ୱର୍ଯ୍ୟ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆଜିର lucky numbers, lucky number 3, lucky colour lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଆପଣ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବହୁତ ବଢ଼ିଆ ରହିଛି, ବାସ୍ କରିବା ଦରକାର। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନା, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ, କର୍ମକର୍ତ୍ତାଙ୍କ ମଧ୍ୟରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ, କିନ୍ତୁ ବନ୍ଧୁ ବାନ୍ଧବ, ମିତ୍ରତା, ଆତ୍ମବିଶ୍ୱାସତା ଏବଂ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣତା ନିଶ୍ଚିତ ସବୁ ଠିକଠାକ ରହିବ। ବାସ୍ କର୍ତ୍ତବ୍ୟ ସହିତ କାର୍ଯ୍ୟ କରନ୍ତୁ। ଆଜି କିଛି ଯଦି ପାରୁଛନ୍ତି, ଭୂସମ୍ପତ୍ତି ଉପରେ କିଛି ଧନ ନିବେଶ କରିବାକୁ ଚାହୁଁଛନ୍ତି, କରିପାରିବେ। ପ୍ରପର୍ଟି, ଜମିନ ଜାୟଦାଦରେ ମଧ୍ୟ ଧନ ନିବେଶ କରିପାରିବେ। ଘରକୁ ସାଜସଜା କରିବା ପାଇଁ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିପାରିବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ଦୂରଯାତ୍ରା କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କିଛି କାର୍ଯ୍ୟରେ ଷଡ଼ଯନ୍ତ୍ରତା ଦେଖା ଦେଇପାରେ, ତ୍ରୁଟି ଦେଖା ଦେଇପାରେ, ବାଧାକ ଆସିପାରେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କର ଅଣ୍ଡରରେ କାମ କରୁଛନ୍ତି, ବେଶ ସହନ ଶକ୍ତି ରଖନ୍ତୁ। ଅନ୍ୟଥା ଆପଣ କିଛି ବେପାର ବାଣିଜ୍ୟ କରୁଛନ୍ତି, ଆପଣ ଅଣ୍ଡରରେ କିଛି କାମ, ବ୍ୟକ୍ତି କାମ କରୁଛନ୍ତି, ତାହେଲେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଓ ସଫଳତା ମଧ୍ୟ ଦେଖାଦେବ। ଯଦି ପାରୁଛନ୍ତି, ଖଣ୍ଡେ ଡାଲଚିନି, ଆପଣ ମନେ ରଖିଥିବେ, ଆମେ ଡାଲଚିନି ସମସ୍ତେ ଖାଉଛେ, ସେ ବି ଗୋଟେ ଗଛର ପ୍ରକର ଏବଂ ଜବରଦସ୍ତ ସଫଳତା ଦେଇଥାଏ। ପାଖେ ରଖନ୍ତୁ ଆଉ କିଛି ଅତର ନହେଲେ ସେଣ୍ଟ ଲଗାନ୍ତୁ ଦେହରେ, ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ଯେକୌଣସି କାର୍ଯ୍ୟ ରୋକି ଯାଇଛି, ଆଜି ହିଁ ସଫଳତା ହେବ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ।
ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ଏତଦ୍ ବ୍ୟତୀତ ନିଜର ନଲେଜ, ନିଜର ବୁଦ୍ଧି, ନିଜର ଜ୍ଞାନକୁ ଅପବ୍ୟବହାର କରନ୍ତୁନି। ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଷ୍ଟି, ଶାନ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ମୋର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।